ବାହାନଗର ଟ୍ରେନ ଦୁର୍ଘଟଣାର ପୁନରାବୃତ୍ତି ଘଟିଛି ଆନ୍ଧ୍ରରେ। ବାହାନଗର ଟ୍ରେନ ଦୁର୍ଘଟଣାର ପୁନରାବୃତ୍ତି ଘଟିଛି ଆନ୍ଧ୍ରପ୍ରଦେଶର ବିଜୟାନଗରମ ଜିଲ୍ଲାରେ। ବିଳମ୍ବିତ ରାତିରେ ପୁଣି ଘଟିଛି ବଡ଼ ଧରଣର ଟ୍ରେନ ଦୁର୍ଘଟଣା। ଆଲାମାନ୍ଦା କାଣ୍ଟାକପାଲି ମଝିରେ ପୁଣି ଦୁଃଖଦାୟକ ଘଟଣା ଘଟିଛି। ଷ୍ଟେସନ ଟ୍ରାକ୍ ଉପରେ ଛିଡ଼ା ରହିଥିବା ବିଶାଖାପାଟଣା ପଲସା ପ୍ୟାସେଞ୍ଜର ଟ୍ରେନ୍କୁ ଧକ୍କା ଦେଇଛି ବିଶାଖାପାଟଣା ରାୟଗଡ଼ା ଟ୍ରେନ୍, ଯାହାଫଳରେ ରାୟଗଡ଼ା ପାସେଞ୍ଜର ଗାଡ଼ିର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହୋଇଯାଇଥିବା ବେଳେ ବିଶାଖାପାଟଣା ପଲସାର ତିନୋଟି ପ୍ୟାସେଞ୍ଜର ବଗି ଲାଇନଚ୍ୟୁତ ହୋଇଛି, ଯେଉଁଥିରେ ଗୋଟିଏ ଜେନେରାଲ ପ୍ୟାସେଞ୍ଜର ବଗି ରହିଛି ଏବଂ ଗୋଟିଏ ଡିଜାଷ୍ଟର ବଗି ଏବଂ ଅନ୍ୟଟି ମହିଳା ବଗି ରହିଥିଲା। ସ୍ଥାନୀୟ ଆନ୍ଧ୍ର ଅଗ୍ନିଶମ, ଏନ୍ଡିଆର୍ଏଫ୍ ସହିତ ଇଷ୍ଟ କୋଷ୍ଟ ରେଲୱେର ତମାମ କର୍ମଚାରୀ ଏବଂ ଓଡ୍ରାଫ ଟିମ୍ କୋରାପୁଟ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟ ରାତି ତମାମ କରିଛନ୍ତି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ସମସ୍ତ ଟିମ୍। ମୃତକଙ୍କ ସଂଖ୍ୟା ବୃଦ୍ଧି ମଧ୍ୟ ହୋଇପାରେ ସମ୍ଭବତଃ।
24 మంది మాత్రమే హాస్పిటల్లో అడ్మిట్ అయ్యి మిగతా వాళ్ళందరూ కూడా వారి వారి చిన్న మైనర్ ఇంజరీస్తో వారి వారి నివాసాలకి, గృహాలకు వెళ్ళిపోవడం జరిగింది. మరి సుమారు 24 మందిలో ఇప్పుడే ఒక పేషెంట్ కూడా వచ్చి సుమారు 25 మంది ఇప్పటికి వచ్చారు. 25 మందిలో ఒక్క పేషెంట్ మాత్రమే గవర్నమెంట్ విశాఖపట్నం కేజీహెచ్కి రెఫర్ చేసాం. మిగతా 24 మంది కూడా అన్ని మెరుగైన వైద్య చికిత్స అంతా కూడా జరుగుతుంది.
ତେବେ ଦୁର୍ଘଟଣାରେ ସମସ୍ତ ଆହତଙ୍କୁ ବିଜୟନଗରମ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକାରୀଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ସମସ୍ତ ଆହତଙ୍କୁ ଭର୍ତ୍ତି କରାଯାଇଛି ଏବଂ ଅଧିକ ଗୁରୁତରଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଆମ ପ୍ରତିନିଧି ଦୁର୍ଘଟଣା ଘଟିଥିବା ସ୍ଥାନ ସହିତ ବିଜୟନଗରମ ହସ୍ପିଟାଲରେ ପହଞ୍ଚିଛନ୍ତି। ଆସନ୍ତୁ ଦେଖିବା ସେଠାରେ କ'ଣ ରହିଛି ବର୍ତ୍ତମାନ ତାଜା ଚିତ୍ର।
କାଟାକାପଲ୍ଲୀରେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି ବିଳମ୍ବିତ ରାତିରେ, ଯଦି ସନ୍ଧ୍ୟା ସମୟରେ, ତେବେ ସେହି ଠାରୁ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ଆହତମାନଙ୍କୁ ଉଦ୍ଧାର କରାଯାଇଛି, ଉଦ୍ଧାର କରି ନିକଟସ୍ଥ ଯଦି ଆମେ କହିବା ବିଜୟନଗରମ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଠାରେ 39 ଜଣ ଆହତଙ୍କୁ ଅଣାଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦିଓ ସ୍ଥିର ଅଛି, ତଥାପି କାହାର ଗୋଡ଼, କାହାର ହାତ ଭାଙ୍ଗିଛି। କିଭଳି ଏଭଳି ଦୃଶ୍ୟ, ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା। ଏଠାରେ ଜଣେ ଆହତ ମଉସା ଅଛନ୍ତି। ମଉସା, କେମିତି କ'ଣ ଯାଉଥିଲେ, କେଉଁଠୁ ଯାଉଥିଲେ ଆପଣ?
ପଲାସା ଯିବାକୁ ଆମେ ଯାଉଥିଲୁ। ଆଉ 2 ସେକେଣ୍ଡରେ ତ ଘଟଣା ହେଲେ, ଘଟଣା ହେବ ବୋଲି କିଏ ଭାବିଥିଲେ? ଆଖି ପିଛା ଘଟଣା ହେଲା।
କିଏ କିଏ ଯାଉଥିଲେ?
ଆମେ ଯାଉଥିଲୁ, ଆମ ସାଙ୍ଗ ମୁଁ 2 ଲୋକ ଯାଉଥିଲୁ। ଆମେ ବଗିରେ ଚାରି ଲୋକ ଥିଲୁ, ହ୍ୟାଣ୍ଡିକ୍ୟାପ୍ଟ ବଗିରେ।
ଯେତେବେଳେ ଘଟିଲା କିଭଳି ଦେଖୁଛନ୍ତି, କେମିତି ଶବ୍ଦ ହେଇଥିଲା, କେମିତି କ'ଣ ହେଇଥିଲା?
ଏଇଟା କହିବାକୁ ଆଉ ମୋର ପାଟି ଆସୁନି। ଆମକୁ କିଏ ରକ୍ଷା କଲା ନା ସେ ଭଗବାନ।
ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲେ ଜଣେ ଆହତ ମଉସା ବି ଯାଉଥିଲେ। ଇଏ ଯେଉଁ ପଲସା, ବିଶାଖାପଟ୍ଟନମ ପଲସା ଏବଂ ଯେଉଁ ବିଶାଖାପଟ୍ଟନମ ରାୟଗଡ଼ା ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି, ତାହିଁରେ ତାଙ୍କେ ସେଇ ଟ୍ରେନ୍ ଭିତରେ ରହିଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ମଧ୍ୟ ଗୁରୁତର ରହିଛି, ଠିକ୍ ଭାବରେ କଥା ହେଇପାରୁନାହାନ୍ତି। ଅଧିକ ଯଦି ଦେଖାଇବା, ଏଇ ଯେଉଁ ମେଡ଼ିକାଲ ପରିସରରେ ରହିଛି, ଦେଖନ୍ତୁ କିଭଳି ଭାବରେ, ମୁଁ କ୍ୟାମେରା ପର୍ସନକୁ ଦେଖେଇବି କିଭଳି ଭାବରେ ସମସ୍ତ ଆହତ ଏଠାରେ ଅଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଯାହା ଖବର ରହିଛି, 19ରୁ ଉର୍ଦ୍ଧ୍ୱ ମୃତକ ମଧ୍ୟ ରହିଛନ୍ତି ଏହି ଟ୍ରେନ୍ ଦୁର୍ଘଟଣାରେ। ତେବେ ମେଡ଼ିକାଲର ଯେଉଁ ବିଜୟନଗରମ ଜେନେରାଲ ମେଡ଼ିକାଲରେ ସମସ୍ତ ଆହତଙ୍କୁ ଅଣାଯାଇଛି ଟ୍ରେନ୍ ଦୁର୍ଘଟଣାରେ। ଯଦି ବାହାର ଚିତ୍ର ଆମେ କହିବା, ତମାମ ରେଲୱେ କର୍ତ୍ତୃପକ୍ଷ ବରିଷ୍ଠ ଅଧିକାରୀଗଣ ଏଠାରେ ଆସୁଛନ୍ତି ଏବଂ ସେମାନେ ଆସିକି ଦେଖନ୍ତୁ, ଯଦି କହିବା ମେଡ଼ିକାଲ ପରିସରର ଚିତ୍ର ଯାହା ରହିଛି, ସିଧା ସଳଖ ଯାହା ଆପଣ ଦେଖୁଛନ୍ତି। ତେବେ ଗୋଟେ କଥା ଯଦି ଆମେ କହିବା, ଏଇ ଯେଉଁ ରେଲୱେ କର୍ତ୍ତୃପକ୍ଷ ବରିଷ୍ଠ ଅଧିକାରୀଗଣ ଆସିଛନ୍ତି ଏବଂ ଯେଉଁ ଆହତଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେଠାରେ ପହଞ୍ଚିବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଏବଂ ଯଦି ସେମାନଙ୍କ ପାଖରେ ତାଙ୍କର ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। ଯଦି ଆଗକୁ ସେମାନଙ୍କୁ ମଧ୍ୟ ବିଭିନ୍ନ ସାହାଯ୍ୟ ସହାନୁଭୂତି କିମ୍ବା ଉଚ୍ଚସ୍ତରୀୟ ଚିକିତ୍ସାର ଦରକାର ପଡ଼େ, ତେବେ ତାହା ମଧ୍ୟ କରାଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ବିଜୟନଗରମ ହସ୍ପିଟାଲ ପରିସରରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।